ଓଡ଼ିଆ ଭାଷା ଓ ସାହିତ୍ୟ ଭିତ୍ତିକ ଅନ୍ୟାନ୍ୟ ପରୀକ୍ଷା ଉପଯୋଗୀ ରମେଶ ଚନ୍ଦ୍ର ବେହେରା, ସଂଘମିତ୍ରା ମହାପାତ୍ରଙ୍କର ସାହିତ୍ୟ ଜିଜ୍ଞାସା ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ। ଅଷ୍ଟମ ପ୍ରଭାଗ, ଓଡ଼ିଆ ନାଟ୍ୟ ସାହିତ୍ୟ, ପାଠ-୪୬, ନାଟ୍ୟ ସାହିତ୍ୟର ପୃଷ୍ଠଭୂମି, ଜଗମୋହନ ଲାଲା ଓ ରାମଶଙ୍କର ରାୟ। ନୂତନ ଶିକ୍ଷା ବ୍ୟବସ୍ଥା ପ୍ରଚଳନ, ପାଦ୍ରୀମାନଙ୍କର ସଂସ୍ଥାର ଲିପ୍ସା, ସମ୍ବାଦପତ୍ରର ପ୍ରସାର, ରାଜନୈତିକ, ସାମାଜିକ ଓ ଧାର୍ମିକ ଆନ୍ଦୋଳନର ଉଦ୍ଭବ ପୃଷ୍ଠଭୂମିରେ 1877 ମସିହାରେ ଜଗମୋହନ ଲାଲା ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀ ରଚନା କରିଥିଲେ। ଆରାଧ୍ୟ ଦେବତାଙ୍କ ନାମରେ ନିଜ ଗ୍ରାମ ମାହାଙ୍ଗାରେ 1875ରେ ରାଧାକୃଷ୍ଣ ମଞ୍ଚ ପ୍ରତିଷ୍ଠା କରି ଓଡ଼ିଆ ନାଟକକୁ ନବଜନ୍ମ ଦେଇଥିଲେ। ବାବାଜୀ ନାଟକଟି ଉକ୍ତ ଶିରୋମଣି ବାବାଜୀ, ଧର୍ମଭୀରୁ ଭୂସ୍ୱାମୀ, ସୁବଳ ପଟ୍ଟନାୟକ, ପ୍ରତାରକ ଆନନ୍ଦ ପଣ୍ଡାଙ୍କୁ ନେଇ ସୃଷ୍ଟି ଲାଭ କରିଛି। ନାଟ୍ୟକାରଙ୍କର ଅନ୍ୟ ନାଟକଗୁଡ଼ିକ ମଧ୍ୟରେ ସତୀ 1886, ବୃଦ୍ଧ ବିବାହ, ଓଡ଼ିଶା ବିଜୟ ପ୍ରଭୃତି ପ୍ରଧାନ। ରାମଶଙ୍କର ରାୟଙ୍କର ପ୍ରଥମ ନାଟକ କାଞ୍ଚି କାବେରୀ 1980 ମସିହାରେ ରଚିତ ଏବଂ ଅଭିନୀତ ମଧ୍ୟ। ଏହା ଏକ ଐତିହାସିକ ନାଟକ। କଳିକାଳ, ବୁଢ଼ାବର, ବନବାଳା, ବଡ଼ଲୋକ, ବିଷମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀ, ରାମବନବାସ, କଂସବଧ, ଚୈତନ୍ୟଲୀଳା, ରାମାଭିଷେକ ଇତ୍ୟାଦି ରଚନା କରି ସେ ଓଡ଼ିଆ ନାଟ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। 1868 ମସିହାରେ ରଚିତ ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା କିଏ? ରଘୁନାଥ ପରିଛା। ରାମାଭିଷେକ ବଙ୍ଗଳା ନାଟକର ନାଟ୍ୟକାର କିଏ? ମନମୋହନ ବସୁ। 1862 ମସିହାରେ ମିଶନାରୀମାନଙ୍କ ଦ୍ୱାରା ଇଂରାଜୀ ନାଟକ କଟକର କେଉଁ ସ୍କୁଲରେ ମଞ୍ଚସ୍ଥ ହୋଇଥିଲା? Catholic school. Drama is a copy of life, mirror of custom and reflection of truth, ଏହି ମନ୍ତବ୍ୟଟିର କାହାର? ଆଲାର୍ଡାଇସ୍ ନିକୋଲ। ଜନ୍ମ ମସିହା ଅନୁଯାୟୀ ବଡ଼ର ସ୍ଥାନକ୍ରମରେ ନିମ୍ନ ନାଟ୍ୟକାରମାନଙ୍କ କ୍ରମ ନିର୍ଦ୍ଦିଷ୍ଟ କର। ପ୍ରଥମେ ଜଗମୋହନ ଲାଲା, ଦ୍ୱିତୀୟରେ କାମପାଳ ମିଶ୍ର, ତୃତୀୟରେ ଭିଖାରୀ ଚରଣ ପଟ୍ଟନାୟକ ଏବଂ ଚତୁର୍ଥରେ ଗୋଦାବରୀଶ ମିଶ୍ର। ନାଟକକୁ କେଉଁ ଜାତୀୟ କଳା କୁହାଯାଏ? ମିଶ୍ର କଳା। ନାଟକୀୟ ଦ୍ୱନ୍ଦ୍ୱ କେତେ ପ୍ରକାର? ଦୁଇ ପ୍ରକାର। ପ୍ରହ୍ଲାଦ ନାଟକର ସ୍ରଷ୍ଟା କିଏ? ଜଳନ୍ଧର ରାଜା ରାମକୃଷ୍ଣ ଛୋଟରାୟ। 1875 ମସିହାରେ ଜଗମୋହନ ଲାଲା ନିଜ ଗ୍ରାମରେ କେଉଁ ମଞ୍ଚ ପ୍ରତିଷ୍ଠା କରିଥିଲେ? ରାଧାକାନ୍ତ ରଙ୍ଗମଞ୍ଚ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀର ରଚନା କାଳ କେବେ? 1877। ଲାବଣ୍ୟ କେଉଁ ନାଟକର ଏକ ସ୍ୱାଧୀ ପତ୍ନୀ ଭାବେ ଅବସ୍ଥାପିତ? ସତୀ। କେଉଁ ଚରିତ୍ରଟି ବାବାଜୀ ନାଟକର ନୁହେଁ? ସୁବଳ ପଟ୍ଟନାୟକ, ଜେମ୍ସ ଦଳାଇ, ଆନନ୍ଦ ପଣ୍ଡା, ଶିବ ଭଟ୍ଟାଚାର୍ଯ୍ୟ। ସୁବଳ ପଟ୍ଟନାୟକ, ଜେମ୍ସ ଦଳାଇ, ଆନନ୍ଦ ପଣ୍ଡା ହେଉଛନ୍ତି ବାବାଜୀ ନାଟକର ଚରିତ୍ର ଏବଂ ଶିବ ଭଟ୍ଟାଚାର୍ଯ୍ୟ ବାବାଜୀ ନାଟକର ଚରିତ୍ର ନୁହେଁ। ସତୀ ନାଟକର ପ୍ରକାଶ କାଳ କେବେ? 1886। ରାଧି ଓ ଚେମୀ କେଉଁ ନାଟକର ଚରିତ୍ର? ଅପସନ୍ ବି, ବାବାଜୀ ନାଟକର ଚରିତ୍ର। କେଉଁଟି ଏକ କାବ୍ୟ? ଓଡ଼ିଶା ବିଜୟ, ଭ୍ରମଭଞ୍ଜନ, ସତୀ, ବୃଦ୍ଧ ବିବାହ। ଭ୍ରମଭଞ୍ଜନ ହେଉଛି ଗୋଟିଏ କାବ୍ୟ। ରାଧାକାନ୍ତ ମଞ୍ଚରେ କେଉଁ ନାଟକଟି ଅଭିନୀତ ହୋଇଛି? ସମସ୍ତ। ବାବାଜୀ, ପ୍ରୀତି, ସତୀ ଏହି ତିନୋଟି ନାଟକ ରାଧାକାନ୍ତ ମଞ୍ଚରେ ଅଭିନୀତ ହୋଇଛି। କେଉଁ ବଙ୍ଗଳା ନାଟକଟି ରାଧାକାନ୍ତ ମଞ୍ଚରେ ମଞ୍ଚସ୍ଥ ହୋଇନାହିଁ? ସୀତା ବିବାହ, ହରିଶ୍ଚନ୍ଦ୍ର, ସୁଭଦ୍ରା ହରଣ, ପାରିଜାତ ହରଣ। ଅପସନ୍ ସି, ସୁଭଦ୍ରା ହରଣ। ବାବାଜୀ ନାଟକର କେଉଁ ଚରିତ୍ରଟି ଅଭିନୟ କାଳରେ ବଙ୍ଗଳା ସଂଳାପ ପରିବେଷଣ କରୁଥିଲା? ଯଶୁ। ଏ ଗ୍ରନ୍ଥର ଭାଷା ପ୍ରାଞ୍ଜଳ ଓ ସର୍ବଜନ ସୁଖବୋଧ ହୋଇଛି। ସାଧୁ ଶବ୍ଦରେ ଗଠିତ ହୋଇଥିବାରୁ ବିଦ୍ୱଜ୍ଜନ ମାନଙ୍କର ସୁଖପାଠ୍ୟ ଓ ରୁଚିଦାୟକ ହୋଇଅଛି। ଇତର ଲୋକଙ୍କ ଉକ୍ତି ମଧ୍ୟ ସୁନ୍ଦର ହୋଇଅଛି। ଯେଉଁ ଗ୍ରାମ୍ୟ ଭାଷା ପ୍ରଚଳିତ ଅବିକଳ ତଦ୍ରୂପ। ଏହି ମନ୍ତବ୍ୟଟି ସତୀ ନାଟକ ଉଦ୍ଦେଶ୍ୟରେ କିଏ ଉତ୍କଳ ଦୀପିକାରେ ପ୍ରକାଶ କରିଥିଲେ? ମଧୁସୂଦନ ଦାସ। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାମଶଙ୍କର ରାୟଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ଶ୍ରେଣୀର? ବିଷମୋଦକ, କଂସବଧ, ଯୁଗଧର୍ମ, ବିଶ୍ୱଯଜ୍ଞ। ଅପସନ୍ ଡି, ବିଶ୍ୱଯଜ୍ଞ। କାଞ୍ଚି କାବେରୀ ନାଟକଟିର ବିଷୟବସ୍ତୁ କେଉଁ ପ୍ରକାରର? କିମ୍ବଦନ୍ତୀମୂଳକ। ହେ ରାମଶଙ୍କର ମୋର ମାନୁଛି ମନକୁ, ହୋଇପାରେ ଭାଇ ତୁମ୍ଭେ ଗଉରୀ ପଛକୁ, ଓଡ଼ିଆ ନାଟକ ଆଉ ନୋଭେଲର ଲେଖା ପ୍ରଥମରେ ତୁମ୍ଭଠାରେ ଗଲା ସିନା ଦେଖା, ଏହି ପଦର ଲେଖକ କିଏ? ଫକୀରମୋହନ ସେନାପତି। 1892 ମସିହାରେ ରାମଶଙ୍କର ରାୟ କେଉଁ ପ୍ରହସନ ରଚନା କରିଥିଲେ? ବୁଢ଼ାବର।
ଚନ୍ଦ୍ରସେନା ଓ ଚିତ୍ରଲେଖା କେଉଁ ନାଟକର ଚରିତ୍ର? ବନମାଳା। କାଞ୍ଚି କାବେରୀ ନାଟକ କେବେ ପ୍ରଥମେ ଅଭିନୀତ ହୋଇଥିଲା? 7 ଫେବୃଆରୀ 1881ରେ। ନିମ୍ନ ନାଟକ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ପ୍ରଥମେ ବିଷମୋଦକ, ଦ୍ୱିତୀୟରେ ଯୁଗଧର୍ମ, ତୃତୀୟରେ ପୁରୁଷୋତ୍ତମ ଦେବ, ଚତୁର୍ଥରେ ଚୁମ୍ବନ। କେଉଁଥିରେ ତଥ୍ୟଗତ ତ୍ରୁଟି ରହିଛି? ବାଲ୍ୟବିବାହ ବୀରବିକ୍ରମ ଦେବ, କୁସୁମ ସୁନ୍ଦରୀ କାଳ୍ପନିକ ନାଟକ, ବନବାଳା ରାମଶଙ୍କର ତୃତୀୟ ନାଟକ, କୋଠପଦା ରଙ୍ଗମଞ୍ଚର ସ୍ରଷ୍ଟା ରାମଶଙ୍କର ରାୟ। ଅପସନ୍ ଡି ହେଉଛି ଭୁଲ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଭ୍ରମଭଞ୍ଜନ ଜଗମୋହନ ଲାଲା, କଂସବଧ ରାମଶଙ୍କର ରାୟ, ପୁରୁଷୋତ୍ତମ ଦେବ ଗୋଦାବରୀଶ ମିଶ୍ର, ଦୁର୍ଗା ଶର୍ବରୀ କାମପାଳ ମିଶ୍ର। ପ୍ରକାଶ କାଳକ୍ରମରେ ନାଟକଗୁଡ଼ିକ କ୍ରମ ନିର୍ଦ୍ଧାରଣ କର। ପ୍ରଥମେ ରାମ ବନବାସ, ଦ୍ୱିତୀୟରେ ବଡ଼ଲୋକ, ତୃତୀୟରେ ବିଶ୍ୱଯଜ୍ଞ, ଚତୁର୍ଥରେ ରାମାଭିଷେକ। କାଞ୍ଚି କାବେରୀ ନାଟକ ଅବଲମ୍ବନରେ କେଉଁ ନାଟକ ରଚିତ ନୁହେଁ? କାଞ୍ଚି ରାଜା।